ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଜୟ କୁମାର ରାୟ, ଗାଁ ସାଥୀ ରାଜ୍ୟ କ୍ୟାସିୟର।
ଆଜି କଣ କହିବେ, ଯୋଉ ଲୋୟର ପିଏମଜୀରେ ଆଜି ଏତେ ବଡ ସଭା, ବିଶାଳ ସଭାରେ ପରିଣତ ହେଇଛି, କଣ ସରକାରଙ୍କ ପାଖରେ ଦାବି?
ଆମେ ଆଜକୁ 2008ରୁ 2024 ପର୍ଯ୍ୟନ୍ତ ଦୀର୍ଘ 16 ବର୍ଷ ଧରି ଆମେ ସରକାରଙ୍କରୁ ଗୋଟିଏ ଡିମାଣ୍ଡ ରଖିଛୁ, ମାସିକ 10,000 ପ୍ରୋତ୍ସାହନ ରାଶି ଆମେ ରଖିଛୁ ଏବଂ ଦ୍ୱିତୀୟ ଦାବି ରଖିଛୁ, ବର୍ତ୍ତମାନ NMS ଯେଉଁ ଅନିୟମିତତା ହେଉଛି, ସେ NMSକୁ ଆମେ ବର୍ତ୍ତମାନ ବନ୍ଦ କରିବା ପାଇଁ ସରକାରଙ୍କୁ ନିବେଦନ ରଖିଛୁ। ତୃତୀୟ ଦାବି ହେଉଛି, ବର୍ତ୍ତମାନ ପ୍ରତ୍ୟେକ ଯେଉଁ 2008 ମସିହାର ଯେଉଁ ଗାଁ ସାଥୀ କରାହେଇଛି, ଏକ୍ଜିଷ୍ଟିଂ ଗାଁ ସାଥୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗ୍ରାମ ସଂଯୋଜକ ବା ମେଟ୍, ସମସ୍ତଙ୍କୁ ସରକାର ଯଦି ତାଙ୍କର ବିଚାରଧାରା ଭିତରେ ସମସ୍ତଙ୍କୁ ସମ୍ମାନ ଦେବେ, ତାହେଲେ ପ୍ରୋତ୍ସାହନ ଦେବେ। ଆମର ଏଇ ଦାବି ଗୁଡ଼ିକ ସରକାରଙ୍କ ପାଖରେ ଆଜିର ରାଲିରେ ରଖାଯାଇଛି।
ଆଜି କେତେ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି?
ଆଜି ସାରା ଓଡ଼ିଶାର 30ଟା ଜିଲ୍ଲାରୁ ସବୁ ପିଲା ଆସିଛନ୍ତି।
ଆଜି କେତେ ସଂଖ୍ୟାରେ ଆପଣଙ୍କ ମାନେ ଯୋଗ ଦେଇଛନ୍ତି?
ଏବଂ ପ୍ରାୟ ଆପାତତଃ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଲୋୟର ପିଏମଜୀରେ ବର୍ତ୍ତମାନ ହଲଚଲ ହେଇଯାଇଛି। ଗାଁ ସାଥୀ କହିଲେ ଆଜି ଟୋଟାଲ ଉର୍ଦ୍ଧ୍ୱ 40,000ରୁ ଉର୍ଦ୍ଧ୍ୱ ପିଲା ଆସୁଛନ୍ତି। ଆସନ୍ତା କାଲିକି ବି ଆହୁରି ପିଲା ଆସିବେ। ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ଯେପର୍ଯ୍ୟନ୍ତ ଆମର ହକ୍ ପାଇଁକା ଏ ଲଢ଼େଇ ଚାଲିଛି, ଜୀବନ ଜୀବିକାର କଥା। ଏ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ଦାବିକୁ ସରକାର ଯେତେ ଶୀଘ୍ର ତାଙ୍କର ଗ୍ରହଣ କରିବେ, ଆମେ ସେତେ ଶୀଘ୍ର ରାଜରାସ୍ତାରୁ।
ଆପଣ ଆଜି ଯୋଉ ରାଜରାସ୍ତାରେ ଅଛନ୍ତି, ସରକାରଙ୍କ ପାଖରେ ପହଞ୍ଚିଲାଣି ଆପଣଙ୍କ ବାର୍ତ୍ତା?
ବର୍ତ୍ତମାନ ସରକାରୀ ସ୍ତରରୁ କିଛି ଆମ ପାଖକୁ ମେସେଜ ଆସିନି। ମେସେଜ ଆସିଲେ ଆମେ ଆପଣ ଗଣମାଧ୍ୟମ ଡକେଇକିରି ଆପଣଙ୍କୁ ଜଣେଇଦେବୁ।
ସରକାରଙ୍କ ତରଫରୁ ବି କେହି ଆସିନାହାନ୍ତି?
ନା। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ସରକାରଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚିବାକୁ ଚାହୁଁଛି, ଓଡ଼ିଶା ସରକାର ସମସ୍ତଙ୍କୁ ମାନେ ଲାଇନ୍ ଡିପାର୍ଟମେଣ୍ଟର ବା ଆଶା, ଅଙ୍ଗନବାଡ଼ି ସମସ୍ତଙ୍କ କଥା ବୁଝୁଛନ୍ତି, କେବଳ ଗାଁ ସାଥୀ କଥା ବୁଝି ନାହାନ୍ତି। ଏବଂ ପରିଶେଷରେ ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାକୁ ଏଥରିକ ହୃଦୟଙ୍ଗମ କରିବେ ଏବଂ ଆଜିର ଯେଉଁ ମାହୋଲଟା ଯାଇଛି, ଏ ମାହୋଲ ବର୍ତ୍ତମାନ ଗୁଇନ୍ଦା ସ୍ତରରେ ସରକାରଙ୍କ ପାଖରେ ପହଞ୍ଚିଯିବଣି ଏବଂ ସରକାର ନିଶ୍ଚିନ୍ତ ଆମ ପାଇଁକା ଭଲ ପଦକ୍ଷେପ ନେବେ ବୋଲି ମୋର ଆଶା, ଦୃଢ଼ ବିଶ୍ୱାସ।
ମନୋଜ କୁମାର ଦିଗାଲ, ଆଉ ମୁଁ କନ୍ଧମାଳ ଜିଲ୍ଲାରୁ ଆସିଛି। ଆଉ
କଣ କହିବେ, ଆଜି କଣ ସରକାରଙ୍କ ପାଖରେ ଦାବି ରଖିଛନ୍ତି?
ଆଜି ଆମର ଦାବି ରହିଛି ଯେ ଆମେ ହଜାର ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠି ଗାଁ ସାଥୀ ମେଟ୍ ଭାଇମାନେ ସବୁ ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ଅନ୍ୟାନ୍ୟ ଯେତିକି ସାଥୀ ଥିଲେ, ସରକାର ସେମାନଙ୍କୁ ଥଇଥାନ କରିସାରିଲାଣି, କିନ୍ତୁ ଆମର ଗାଁ ସାଥୀ ମେଟ୍କୁ ଆଜି ପର୍ଯ୍ୟନ୍ତ ସରକାର ଅଣଦେଖା କରୁଛି, କୌଣସି ପ୍ରୋତ୍ସାହନ ଦେଉନାହିଁ କିମ୍ବା ଅନ୍ୟାନ୍ୟ ସରକାରର ସୁବିଧା କିଛି ଦେଉନି।
ଏବଂ କଣ
ଯଦ୍ୱାରା ଆଜି ଆମର ବୟସ ନାହିଁ, ଆମର ବୟସ ବର୍ତ୍ତମାନ 45ରୁ 50 ବର୍ଷ ହେଲାଣି, ଆଉ ଆମର ଚାକିରି କରିବାର ଜୋଶ ନାହିଁ କିମ୍ବା ପାଠ ପଢ଼ିବାର ଆମର ଆଉ ସେଇ ଜିନିଷ କିଛି ନାହିଁ। ତେଣୁ ଆମେ ଆଜି ସରକାରଙ୍କୁ ଆଜି ଜଣାଉଛୁ ଯେ ଆମର 10,000ରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ଦିଆଯାଉ ଏବଂ ଆମର NMMS ଯେଉଁଟା ଆପ୍ ଗୋଟେ ଅଛି, ସରକାରଙ୍କର ଆପ୍, ସେ ଆପ୍ଟା ପବ୍ଲିକକୁ ନ ଦେଇ ମାନେ ଯିଏ ରେଜିଷ୍ଟର୍ଡ ହେଇଛନ୍ତି ମେଟ୍ ସେମାନଙ୍କୁ ଦିଆଯାଉ ଏବଂ ଆମର ପାଇଁ ଗୋଟିଏ ମୋବାଇଲ, ସ୍କ୍ରିନ୍ ଟଚ୍ ମୋବାଇଲ ଏବଂ ମୋବାଇଲ ରିଚାର୍ଜ ପାଇଁ କିଛି ପଇସା ମଧ୍ୟ ମାସିକ ଦିଆଯାଉ। ଏହି ଦାବି ଆମେ ସରକାର ପାଖରେ ଉପସ୍ଥିତ କରିଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ସରକାର ଆମର କୌଣସି ନିଷ୍ପତ୍ତି ନେଇନାହାନ୍ତି କିମ୍ବା ଆମକୁ ଡାକି ନାହାନ୍ତି।
ଆଗରୁ କେବେ ଆପତ୍ତି ରଖିଥିଲେ ସରକାର?
ଆମେ ୟା ପୂର୍ବରୁ ବହୁତ ଥର ଆପତ୍ତି ରଖିଛୁ ଆଉ ଅନେକ ପ୍ରକାର ଇଏରେ ଶୈଳୀରେ ଆମେ ଆପତ୍ତି ରଖିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କିଛି ଶୁଣି ନାହାନ୍ତି।
ଆଗାମୀ ପଦକ୍ଷେପ କଣ ନେବା?
ଆମର ଆଗାମୀ ପଦକ୍ଷେପ ହେଉଛି, ଯେଉଁ ପର୍ଯ୍ୟନ୍ତ ଆମରି ଏଇ ଦାବିଟି ପୂରଣ ହେଇନି, ଏମିତି ଆମେ ହଜାର ହଜାର ସଂଖ୍ୟାରେ ଏ ରାଜରାସ୍ତାରେ ଗଡ଼ି ରହିବୁ।
ଜେନେରାଲ ଆଡମିନିଷ୍ଟ୍ରେଟିଭ ଯେଉଁ ଡିପାର୍ଟମେଣ୍ଟକୁ ପଠାଯାଇଛି, ସେଇ ଡିପାର୍ଟମେଣ୍ଟ ହିଁ ମନ୍ତ୍ରିସ୍ତରୀୟ କମିଟିକୁ ପରିଚାଳନା କରୁଛନ୍ତି, ଯିଏକି ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପରେ ଚାଲୁଛି। ଏଣୁ ଆଜି ଆମର ଗୋଟେ ଫାଇଲ ହେଇଛି ଗଲା 2 ତାରିଖ ଠାରୁ। ଆମେ ଆଶା କରୁଛୁ, ଯେଉଁ ଆଶ୍ୱାସନା ଆମକୁ ଦେଇଥିଲେ ଯେ 2-3 ଦିନ ଅପେକ୍ଷା କରନ୍ତୁ, ଆମେ ଡାକିବା, ଡାକିକି ଆଲୋଚନା କରିବୁ, ହୁଏତ ଆଜି ଆମକୁ 5 ଦିନ ହେଇଛି, ତଥାପି ଆମେ ଆଶା ରଖିଛୁ ସରକାର ନିଶ୍ଚିତ ରୂପେ ଆଲୋଚନାକୁ ଡାକିବେ ଏବଂ ଆମର ଦାବି ଫିଲ୍ଅପ୍ କରିବେ। ଯଦି ଆଜିର ସନ୍ଧ୍ୟା ଭିତରେ ସରକାର ଆମ କଥା ଶୁଣନ୍ତି, ଆଲୋଚନାକୁ ଡାକନ୍ତି ଏବଂ ଆଲୋଚନାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରି ସରକାରୀ ସ୍ତରର ପ୍ରମୁଖ ସଚିବ ଏବଂ ପ୍ରମୁଖ ମନ୍ତ୍ରୀ ମହୋଦୟ, ମନ୍ତ୍ରୀ ପରିଷଦର ପ୍ରମୁଖ କର୍ମକର୍ତ୍ତା ଯଦି ଆଲୋଚନାରେ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି, ଆମେ ଖୁସି ହେବୁ। ନତୁବା ଆଗାମୀ ଦିନରେ ଯାହା କିଛି ଘଟଣା ଘଟିବ, ରାଜ୍ୟ ଗାଁ ସାଥୀ ସଂଘର ରାଜ୍ୟ ପରିଷଦ ତରଫରୁ ଯାହା ନିଷ୍ପତ୍ତି ନିଆଯିବ, ସେଥିପାଇଁ ସରକାର ଆଗାମୀ ଦିନରେ ପ୍ରସ୍ତୁତ ରହିବେ ବୋଲି ମୁଁ ଅନୁରୋଧ କରିବି। ଏହା ସହ ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବୁ, ସମସ୍ତେ ନିଶ୍ଚିତ ରୂପରେ ରହିବେ। ଏଇଟା ହେଉଛି ଶେଷ ବିଧାନସଭା। ସରକାର
ଗାଁ ସାଥୀକୁ ବ୍ଲକ କ୍ୟାଡର ଘୋଷଣା କରିବା ଆମର ଦାବି। ଇଲିଗାଲ ଏନ୍ଏମ୍ଏସ୍ ବନ୍ଦ କରିବା ଆମର ଦାବି। ଡ୍ରେସ୍ କୋଡ, ମୋବାଇଲ ରିଚାର୍ଜ ପ୍ରଦାନ କରିବା ଆମର ଦାବି। ମୁଖ୍ୟତଃ ମାସକୁ 10,000 ଟଙ୍କା ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମାନି ନିଅ। ମହାମହିମ ରାଜ୍ୟପାଳ ଓଡ଼ିଶା ସରକାର ମାନି ନିଅ। ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ ମାନି ନିଅ। ପଞ୍ଚାୟତରାଜ ସଚିବ ମାନି ନିଅ। ମୁଖ୍ୟ ଶାସନ ସଚିବ ମହୋଦୟ ମାନି ନିଅ। ଯଦି ନ ମାନିବ, ଏ ଗାଁ ସାଥୀ ତାର ଜବାବ ଦେବ। ଯଦି ନ ମାନିବ, ଯୁବ ଶକ୍ତି ତାର ଜବାବ ଦେବ। ସମସ୍ତେ ସ୍ଲୋଗାନ ଦଉଛ।
ଆନ୍ଦୋଳନକୁ ଜାରି ରଖିବା। ସେଥିପାଇଁ ସମସ୍ତ ଭାଇ ଓ ଭଉଣୀମାନେ ଆଜି ଦୃଢ଼ ସଂକଳ୍ପ ନେବେ। ଆମେ ଯେଉଁ ଡାକରା ଦେଇଥିଲୁ 5, 6, 7, ସମସ୍ତେ ନୀରବତାର ସହ ଏଇ ଜାଗାରେ ପଡ଼ି ରହିବା। ସରକାର ଦେଖିବେ, ସରକାର 2ଟା ଡେଟ୍ ଦେଲେଣି ଆନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଡାକିକିରି ସମାଧାନ କରିବା ପାଇଁ। କିନ୍ତୁ ଯେତେବେଳେ ଆମେ ସରକାର ଚଲାଉଥିବା ବିଧାୟକଙ୍କୁ ଭେଟୁଛୁ, ସେ ପ୍ରତିଶ୍ରୁତି ଦଉଛନ୍ତି, ତାରିଖ ପରେ ତାରିଖ ବଢ଼ାଉଛନ୍ତି। ଭେଟିଥିଲୁ 22 ତାରିଖରେ, ଟାଇମ୍ ଦେଲେ 30 ତାରିଖ ଦିନ ତମକୁ ଡାକିକି ମୁଁ ତମର କାମ ଫାଇନାଲ କରିଦେବି। 30 ତାରିଖ ଦିନ ସନ୍ଧ୍ୟାରେ ଭେଟିଲି, 30 ତାରିଖ ଦିନ ଫେର ଟାଇମ୍ ନେଲେ, 4 ଦିନ ମତେ ଟାଇମ୍ ଦେ, 4 ଦିନ ଭିତରେ ତମ କାମ ସାରିଦେବି। 4 ଦିନ ଥିଲା କାଲି ସନ୍ଧ୍ୟା ସୁଦ୍ଧା। କାଲି 4 ସନ୍ଧ୍ୟା ସୁଦ୍ଧା ଆମକୁ ଡକରା ହେଲା ନାହିଁ କି ଆଲୋଚନା ଆମ ସାଥିରେ କରାଗଲା ନାହିଁ। ସେଥିପାଇଁ ଆମେ ଦୃଢ଼ ସଂକଳ୍ପ ଆଜି ନେବା, ମରିବା ଯାଏ ଅନଶନ କରିବା, ଖାଦ୍ୟ ବସ୍ତ୍ର ଦରକାର ଖାଦ୍ୟ ଛାଡ଼ିବା।
ସାଥୀ, କେନ୍ଦୁଝର ସାଥୀ, ଯାଜପୁର ସାଥୀ, କେନ୍ଦ୍ରାପଡ଼ା ସାଥୀ, କଟକ ସାଥୀ, ଜଗତସିଂହପୁର ସାଥୀ, ଖୋର୍ଦ୍ଧାର ସାଥୀ, ନୟାଗଡ଼ ସାଥୀ, ପୁରୀର ସାଥୀ, ଗଞ୍ଜାମ ସାଥୀ, ଗଜପତି ସାଥୀ, ଢେଙ୍କାନାଳ ସାଥୀ, ଅନୁଗୁଳ ସାଥୀ, ବଲାଙ୍ଗୀର ସାଥୀ, ବରଗଡ଼ ସାଥୀ, ସୋନପୁର ସାଥୀ, ନୂଆପଡ଼ା ସାଥୀ, ବୌଦ୍ଧର ସାଥୀ,